ଲଙ୍କା 50 ଗ୍ରାମ ଲଙ୍କା ପୁରା ଦେହରେ ଡାଇରେକ୍ଟ ପକାଇଦେବା।
ଏ ବାସ୍ନା ପୁରା ଅଲଗା ପ୍ରକାର ହଉଛି।
ହବ ତ ଆଉ। ବାଇଚାନ୍ସ ଏପଟ ଏରିଆକୁ କିଏ ଗୋଟେ ଏଇନା ଆସିବ, ସେ ଭାବିବ ଏରା ଶଳା ପଗଳା ଗୁଡ଼ା, ନହେଲେ ଶଳା ଦେଶୀ ମଦ ରୋଷେଇ କରୁଛନ୍ତି। ଭଲ ଲୋକ ଆଇଲେ ଠିକ୍ ଅଛି, ମଦୁଆ ଫଦୁଆ ଆଇଲେ ଯଦି ଭୟ ମାରିବେ ଆମକୁ, ତାପରେ ଆମ ଚିକେନ୍ ଫିକେନ୍ ଛଡ଼େଇ ନେଇ ଚାଖଣା କରିଦେବେ। ଆମେ ଯେତେବେଳେ ଚିକେନଟା କଷିକି ନେଇ ଥୋଇଲୁ, ତା ଭିତରେ କିଛି ଲୋକ ଟର୍ଚ ଫର୍ଚ ବୁଲେଇଲେ, କାରଣ ଏଇ ଜାଗାକୁ କେହି ଆସନ୍ତିନି। ଟର୍ଚ ଫର୍ଚ ପକେଇଲା ଯେତେବେଳେ ମୋତେ ଲାଗିଲା ଦେର୍ is something ରଙ୍ଗ, ମୁଁ ସାଙ୍ଗେ ସାଙ୍ଗେ କରିନି PCR ଭାଇ ୱିଦିନ୍ 20 ମିନିଟ୍, 20 ମିନିଟ୍ ବି ନୁହଁ, 15 ମିନିଟ୍ ଭିତରେ ଏବେ PCR ଆସି ପହଞ୍ଚି ଯାଇଛି। ମାନେ ସେମାନେ ଯାଇଥିବେ। ହଁ, ଗୋଟେ ଏକ୍ସପିରିଏନ୍ସ ଆଉ କିନ୍ତୁ
କିନ୍ତୁ ଯାହା ହେଇଛି ଭାଇ, ତାଙ୍କୁ ଦବା ପାଇଁ ବୋଧେ।
ଠିକ୍ ଅଛି, ଠିକ୍ ଅଛି, ତମେ ସିଆଡ଼କୁ ଯିବାନି। ଲଙ୍କା ଗୋଟେ ଖାଇଲା, ଲଙ୍କା ସେ ଏଇଟା ଫୋପାଡ଼ି ଦେଲ। ଆଜି ଦିନର ସେକେଣ୍ଡ ଟାଇମ୍ ଭାଇ PCR। ଏ ଜାଗାକୁ ମୁଁ ଆଉ କେବେ ଆସିବିନି, ବହୁତ ଭୁଲଭାଲ ହେଇଗଲା ଆଜି। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ପୂର୍ବ ଭିଡ଼ିଓରେ ତ ଆମେ ବନେଇଥିଲୁ ଜଙ୍ଗଲି ମାସ, ଯେଉଁଟାକି ହେଇଥିଲା ମଟନରେ। ଯଦି ମଟନରେ ଆପଣ ସେ ମଥାନିଆ ମିର୍ଚିରେ ଯଦି ହେଇପାରୁଛି ମଟନ୍ ହେଇପାରୁଛି, ତାହେଲେ ମଥାନିଆ ମିର୍ଚି ଚିକେନ୍ କାହିଁ ହେଇପାରିବନି? ତେଣୁକରି ଆଜି ପୁରା ଲେଗ୍ ପିସ୍ ନେଇ ପଳେଇ ଆସିଛୁ। ଗୋଟେ ଲେଗ୍ ପିସ୍ରେ ମଥାନିଆ ମିର୍ଚିରେ ଗୋଟେ ଲେଗ୍ ପିସ୍ ବନା ହେବ, ଆଉ ପୁରା ଜଙ୍ଗଲି ଷ୍ଟାଇଲ୍ ହିଁ ବନା ହେବ ଅବଭିୟସଲି, ମାନେ ଯେମିତି ମାନେ ମନ ଇଚ୍ଛା ଯାହା ଯେମିତି ଆସୁଛି, ଗୋଟେ ଏକ୍ସପେରିମେଣ୍ଟାଲ ରୋଷେଇ ହେବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ବର୍ତ୍ତମାନ ଆମର ଚିକେନଟାକୁ ପୁରା ଟିକେ ଧୁଆ ଧୁଇ କରିଦେବା। ଚିକେନ ପୁରା ଗୋଟେ ନଙ୍ଘା ପିସ୍ ସବୁ ଆଇଛି, ଖାଲି ଲେଗ୍ ପିସ୍। ଧୋଇବା ପୂର୍ବରୁ ଆଗ ଲେମ୍ବୁ ପକାଇଦେବା। ଲେମ୍ବୁ ପଡ଼ିଗଲା, ଆ ଦେହରେ ଟିକେ ପାଣି ଦେଇଦେବା। ଏବେ ପାଣି ଦେଇଦେଲେ ଆକୁ ବର୍ତ୍ତମାନ ଛାଡ଼ିଦେବା ଅତି କମରେ 15-20 ମିନିଟ୍। 15-20 ମିନିଟ୍ ଏଇଥିପାଇଁ ଛାଡ଼ିବା, କାରଣ ଚିକେନ୍ ଦେହରେ ବହୁତ ଗୁଡ଼ା, ଏବେ ଜାଣିଛନ୍ତି ଆପଣ ବାର୍ଡ଼ ଫ୍ଲୁ। ବାର୍ଡ଼ ଫ୍ଲୁ ତ ଆମପଟେ ନାହିଁ ଭାଇ। ଚିକେନ୍ କେଜି ଏବେ ଚାଲିଛି କେତେ, 220, 230 ଚାଲିଛି। ଏଇଟା ମୁଁ ଏଇ ଖାଲି ଲେଗ୍ ପିସ୍ ଆଣିଲି, 1.5 କେଜି ଆଣିଲି, ମୋତେ ନେଲା 400 ଟଙ୍କା ନେଲା ଏଇଟା ମୋଠୁ। କିନ୍ତୁ ଜିନିଷ ହେଉଛି କ'ଣ କହିଲେ, ଯେତେବେଳେ ଆପଣ ଏଇସବୁ ଜିନିଷଟା ପକେଇ ଦେଉଛନ୍ତି, ତା ଦେହରେ ଯେଉଁ ରକ୍ତ ଫକ୍ତ ଭଲ ମନ୍ଦ ଯେଉଁ ଇଡ଼ମ୍ ତିଡ଼ମ୍ ଜିନିଷ ଅଛି, ଯେଉଁ ଗୋଟେ ଆଇଁସିଆ ସ୍ମେଲ୍ ଥାଏ ଚିକେନ୍ ନା, ସେଇଟା ବାହାରିଯିବ ହେଲା। ଆଗ ରସୁଣ କାମ ଟିକେ ସାରିଦେବା, ତା ସାଙ୍ଗରେ ଅଦା ଟିକେ ପକେଇଦେବା, କଞ୍ଚା ଲଙ୍କା ସଡ଼ା ମଡ଼ା ବି ସବୁ ପକେଇ ଦେଇଛନ୍ତି। ଏନିୱେଜ୍, କଞ୍ଚା ଲଙ୍କା ଚାରିଟା ପକେଇଦେବା। ହଁ, ରେଡ଼ି। ପୁରା ଗୁଣ୍ଡ ଅଲଗା ପ୍ରକାର ମ। ଆଉ କେମିତି ଗୁଣ୍ଡ ହେବ? ତ ବର୍ତ୍ତମାନ ଆମର ତ ବଟା ବଟି ସବୁ ସରିଗଲା। ଆମେ ଯେଉଁ ଚିକେନଟାକୁ ବର୍ତ୍ତମାନ ଯେଉଁ ଲେମ୍ବୁ ଫେମ୍ବୁ ପକେଇକି ପାଣି ଦେଇଥିଲେ, ବର୍ତ୍ତମାନ ଚିକେନ ଅବସ୍ଥା ଆପଣମାନେ ଦେଖନ୍ତୁ ହେଲା। ଯେଉଁ କହିଥିଲି ଯେଉଁ ବ୍ଲଡ଼ ଫ୍ଲଡ଼ ଆଦେହରେ ଯେଉଁ ରହିବନି ହେଲା, ଦେଖନ୍ତୁ ଏ ପାଣି ଦେହରେ କେତେ କେତେ ଗନ୍ଧିଆ ଦେଖାଯାଉଛି ଏ ପାଣି। ଦେଖନ୍ତୁ, ଏଇ ତ ପାଣି ବର୍ତ୍ତମାନ ତା ଦେହରେ ରହିଥାନ୍ତା। ଯଦି ଆପଣ ଲେମ୍ବୁ ଦେହରେ ଧୋଇ ଦେଉଛନ୍ତି, ତାହେଲେ ଏଇ ଯେଉଁ ମାଲ ମେଟେରିଆଲ ଅସନା ମସନା ସବୁ ବାହାରିଯିବ। ଆଉ ନିଜେ ଖାଇବା ତ, ସେଥିପାଇଁ ଯେତେ ପରିଷ୍କାର ପରିଚ୍ଛନ୍ନ କରି କରିବେ ସେତେ ଭଲ ହେବ। ଆଉ ଥରେ ଟିକେ ଧୋଇଦେବା। ବିରାଇ ପତ୍ରଟା କିନ୍ତୁ ଆମକୁ ସେ ଠକିଦେଲା ମ। ପାଣି ଫାଣି ବି ଆମେ ଧରିକି ନେଇ ପଳେଇ ଯାଇଛୁ, ବୁଝିଲେ, କାହିଁକିନା ଏଠି ତ ପାଣି ମିଳିବନି। ପାଣି ଫାଣି ବି ଧରିକି ନେଇକି ଆମେ ପଳେଇ ଯାଇଛୁ।
ପାଣି ନିକାଡ଼ି ଦିଅ।
ଏଇଥିରେ ରଖିଦେବା, ଏଇଥିରେ ରଖିଦେବା, ତାପରେ ଆଧରୁ କାଢ଼ିବାନି କି ଆକୁ। ବାସ୍, ବର୍ତ୍ତମାନ ଚିକେନ୍ ଗୁଡ଼ା ଯେହେତୁ ଏଡ଼େ ଏଡ଼େ ପିସ୍ ଅଛି, ଆକୁ ଟିକେ ଭଲସେ ମ୍ୟାରିନେଟ୍ କରିଦେବା। କେତେ ପିସ୍ ଚିକେନ୍ ଟୋଟାଲ୍ ଅଛି? 4, 5, 6, 7, 8, 9, 10, 11, 12ଟା। ଓକେ, ମ୍ୟାରିନେସନ୍ ପାଇଁ ଆମ କୁହୁକ ପେଟିରେ କ'ଣ କ'ଣ ଅଛି ଟିକେ ଦେଖିଦେବା ଭାଇ। ମସଲାଟା ସବୁ ଢାଳି ହେଇଯାଇଛି ରେ। ଫାଷ୍ଟ ତ ହଳଦୀ, ସେକେଣ୍ଡ ହେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ସୋରିଷ ତେଲ ପକାଇଦେବା। ପୁଣି ନା କିଏ ଗୋଟେ କହିବ ସୋରିଷ ତେଲରେ ହାତ ଧୋଇଦେଲା। ଏବେ ଗୋଳାଗୋଳି ହେଇଗଲା ଇଏ। ଏବେ ଆକୁ ସସନ ମାନେ ଘୋଡ଼େଇକି ଆକୁ ରେଷ୍ଟ ଦେଇଦେବା। ବର୍ତ୍ତମାନ ଏବେ ପ୍ରୋସେସଟା ଆରମ୍ଭ ହେବ। ବର୍ତ୍ତମାନ ବସାଇବା ହାଣ୍ଡି ହେଲା, ଆଉ ଯେତେ ଶୀଘ୍ର ଚିକେନଟାକୁ ସମ୍ପାଦନ କରିବା। ଆଉ ଏ ବସିଗଲା ଆମର ହାଣ୍ଡି। କିନ୍ତୁ ଟେନସନ୍ କଥା ହେଉଛି ଏ ହାଣ୍ଡି ଜାଗା ହେବ ନା ନାହିଁ, ମୋର କିଛି ଆଇଡ଼ିଆ ପାଉନି। ଜାଗା ନହେଲେ କେସ୍ ହେଇଯିବ। ଆଉ ଗରମ ହେଲା, ଏବେ ପକାଇଦେବା ତେଲ। ତେଲ ଯେହେତୁ ମ୍ୟାରିନେସନରେ ପଡ଼ିଛି, ବେଶୀ ଦେବାର ନାହିଁ, ତଥାପି ତ ବେଶୀ ଦେବାକୁ ପଡ଼ିବ। ସୋରିଷ ତେଲର ଗୋଟେ ଉତ୍କଟ ଗ୍ୟାସ୍ ଥାଏ ହେଲା, ତାକୁ ପ୍ରଥମେ ଲେମ୍ବୁ ଟିକେ ପକାଇଦେଲେ କଡ଼ା ଗ୍ୟାସ୍ଟା ସେ ବାହାରିଯିବ। ଏବେ ଦେଖନ୍ତୁ, ପୁରା 5 ଟଙ୍କା 5 ଟଙ୍କାର ସବୁ ଗୋଟା ଜିରା, ଗୋଟା ଧନିଆ ସବୁ ନେଇଯାଇଛୁ 5 5 ଟଙ୍କାର।
ଏବେ ତେଲ ଗରମ ହେଇଗଲାଣି। ଆ ଦେହରେ ବର୍ତ୍ତମାନ ଆମେ ଏଟାକୁ ଡାଇରେକ୍ଟ ଏମିତି ପକାଇଦେବା। ଟିକେ କୁଡ଼ୁମୁଡ଼ କୁଡ଼ୁମୁଡ଼ ହେଇଗଲା ପରେ ପିଆଜ ପକାଇଦେବା। ରେଡ଼ି। ପିଆଜଟା ଯେଉଁ ପୁରା ମିନି ମିନି ହେଇ କଟା ହେଇଛି, ଏବେଠୁ ଦେଖନ୍ତୁ, ସେଠି ପିଆଜ ଆରମ୍ଭ ହେଇଗଲାଣି। ଗୋଟେ ନ ଗୋଳେଇଲେ ଭଲସେ ସେ ଲାଗିଯିବ। ଏବେ ଦେଖନ୍ତୁ, ଯେଉଁ ଛୋଟ ଛୋଟ ହେଇକି କଟା ହେଇଥିଲା, ଏବେ ସେ ସାଙ୍ଗେ ସାଙ୍ଗେ ପିଆଜ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ତା ଦେହରେ ଆମେ ଏଇ ଯେଉଁଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଥିଲେ, 50 ଗ୍ରାମ ଅଦା, ସରି, 50 ଗ୍ରାମ ରସୁଣ ଆଉ 20 ଗ୍ରାମ ଖଣ୍ଡେ ଅଦା ପୁରା କଟା ହେଇଛି। ତାଦେହରେ ଲଙ୍କା ଚାରିଟା ଖଣ୍ଡେ ଆଉ କଞ୍ଚା ଲଙ୍କା ଆଉ ତା ପକାଇଦେବା। ରେଡ଼ି। 10-15 ମିନିଟ୍ ଖଣ୍ଡେ ଆକୁ ଟିକେ ଆଧରେ ତେଲ ଧୀରେ ଟିକେ ଭଲସେ ଇଏ କରିଦେବା, ଗିଲି ଗିଲି କରିଦେବା। ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ଟମାଟୋ ଯେଉଁ ପୁରା ପ୍ୟୁରି କରିଥିଲେ ଆମେ, ଟମାଟୋ ପ୍ୟୁରିଟାକୁ ପକାଇଦେବା। ଏଇଟା ଯେଉଁ ଇଏ ନା, ଆଲୁମିନିୟମଟା ନା, ଗୋଟେ ସାଇଡ଼୍ ଲାଗୁଛି ପୁରା। ବାସ୍, ଆକୁ ବର୍ତ୍ତମାନ ଅପେକ୍ଷା କରିବା ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଲଙ୍କା, 50 ଗ୍ରାମ ଲଙ୍କା ପୁରା ଦେହରେ ଡାଇରେକ୍ଟ ପକାଇଦେବା। ଏବେ ପାଣିରେ ଯେହେତୁ ସବୁ ଜାଗା ଫ୍ଲେଭର, ପାଣି ଟିକେ ନାକୁ ବି ଦେଇଦେବା। ବାସ୍, ବର୍ତ୍ତମାନ ଆକୁ ଭଲସେ କଷିବା ଯେପର୍ଯ୍ୟନ୍ତ ଟୋଟାଲ୍ ଅଏଲ୍ ନ ଛାଡ଼ିଛି। ଅଏଲ୍ ନ ଛାଡ଼ିଲା ପର୍ଯ୍ୟନ୍ତ ପୁରା ବର୍ତ୍ତମାନ ଭଲସେ କଷିବା, ତାପରେ ଦେବା ଚିକେନ୍। ଆଉ ରେଡ଼ି। ଓହୋ ଭାଇରେ, ହାଣ୍ଡିଟା କ'ଣ ଏଇଟା ଯେଉଁ ତାତୁଛି ନା ଗ୍ୟାସଟା ଭୁଲ ଭାଲ ଜଳୁଛି, ବୁଝିପାରୁନି।
ଏତିକି ପାଣି ଦେଇ ହେବ କି?
ନା, ପାଣି ଏବେ ଦିଅନି, ଚିକେନରୁ ପାଣି ବାହାରିବ ଏବେ। ଟିକେ ଭୁଲ ଭାଲ କରିଦେଲି। କଡ଼େଇଟା ନେଇଥିଲେ ବଢ଼ିଆ ହେଇଥାନ୍ତା। କଡ଼େଇଟା ନେଇଥିଲେ ଆଉ ସେ ଯେଉଁ ଡେକ୍ଚିରେ ସେମାନେ ଯେମିତି ବନାନ୍ତି, ସେମିତି ହେଇପାରିନଥାନ୍ତା ଆମର। ହଁ, ହଉ, ଖାଲି କଲର୍ଟା ଦେଖନ୍ତୁ, ଚିକେନର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ହେଲା, ତା ଭିତରେ ଆମେ ଟିକେ ଗୋଟେ ଏଭରେଷ୍ଟର 5 ଟଙ୍କିଆ ଚିକେନ ମସଲା ଟିକେ ପକାଇଦେବା।
ଏ ବାସ୍ନା ପୁରା ଅଲଗା ପ୍ରକାର ହଉଛି।
ହବ ତ ଆଉ ହବ, ସବୁ ହବ। ବାସ୍, ସେବେ ଟିକେ ଲୁଣଟା ଟିକେ ଟେଷ୍ଟ କରିଦେବା। ହେଇଛି, ଖାଲି ଟିକେ ଲୁଣ ଟିକେ ହେବ। ଲୁଣଟା ହେଲା ପରେ ଫିଲ୍ମ। ଆଉ କିଏ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ରାତିରେ କି ରୋଷେଇ ହୁଏ। ଚାଲ, ମୋତେ ଲାଗିଲା ମୁଁ ଯେଉଁ ଆରଥରକ ଯେଉଁ ନେକ୍ସଟ ଯେଉଁ ଭିଡ଼ିଓଟା କରିଥିଲି ରାତି ଅଧରେ, ତ ସେଇ ଭିଡ଼ିଓଟା ବୋଧେ ଯାହା ପାଇଁ କରିଥିଲି, ସେ ଭାଇଙ୍କର ସେ ବନ୍ଧୁବାନ୍ଧବ କି ମାଉସୀ ପୁଅ ଭାଇ କି କେଉଁ ପ୍ରକାର ସମ୍ପର୍କ ତାଙ୍କର ଥିବ ଭଗବାନ ଜାଣନ୍ତି। ସେ କମେଣ୍ଟ କରିଥିଲେ, ତାଇଁ କହିଲିନି। କିନ୍ତୁ ଯେହେତୁ ଆମର କେବଳ ଏ କାମ ବି ନୁହଁ, ଅନ୍ୟମାନେ ଅନ୍ୟ କାମ ସବୁ ଅଛି, ଏବେ ବି ସାପଧରା ଚାଲିଛି, ସେଥିପାଇଁକା ଆମକୁ ସମୟ ହେଉନି। ସେଥିପାଇଁ ରାତିରେ ଟିକେ ରୋଷେଇ କରି ଖାଇବା, ପେଟ ପାଇଁ ନାଟ, ରୋଷେଇ କରି ଖାଇଦେଉଛୁ। ଆଉ ଚିକେନ୍ ବାସ୍ନା ଆସିଲାଣି, ହେଉଛି ହେଉଛି ହେଉଛି।
ଅଲଗା ପ୍ରକାର।
ତ ଭାଇ, ବର୍ତ୍ତମାନ ଆମର ଚିକେନ୍ ଅଲରେଡ଼ି ହେବା ଉପରେ। ଆପଣମାନେ ଭାବୁଥିବେ, ଯେମିତି ଆମ କ୍ୟାମେରାମ୍ୟାନ୍ ଭାବିଲେ ଯେ ଘୋଡ଼ଣୀ ପକେଇ କ'ଣ ତାପରେ କସ୍ତୁରୀ ମେଥି ପକାଉଛ ବୋଲି। କି ରୋଷ୍ଟ କରିଦେଲେ ଭଲ ବାସ୍ନା ହେବ। ଯେହେତୁ ଆମେ ଜଙ୍ଗଲରେ ବର୍ତ୍ତମାନ ଭୋଜି କରୁଛୁ, ଏଠି ରୋଷ୍ଟ କରିବା ପାଇଁ ଆଉ ସେତିକି ଜାଗା ପତ୍ର ନେଇକି ଆସିନୁ। ଆଉ ଟେମ୍ପରେଚର ସେ ଯେଉଁ ଘୋଡ଼ଣୀ ଉପରେ, ଯେହେତୁ ଆଲୁମିନିୟମ ଜିନିଷଟା ତଳ ତାତିଛି, ଉପରେ ବି ତାତିଛି, ତା ଦେହରେ ଯେତିକି ରୋଷ୍ଟ ହେବ ନା, ଖତରନାକ ରୋଷ୍ଟ। ମୁଁ ଦେଖାଉଛି କେମିତି ରୋଷ୍ଟ ହେଉଛି। ହେଲା, ଏବେ ପୁରା ଗୁଣ୍ଡ ହେଲା। ଯେତିକି ରୋଷ୍ଟ ହେବା ଦରକାର, ଯେତିକି ଗରମ ପାଇବା ଦରକାର, ସେ ଗରମ ପାଇଗଲାଣି। ହେଲା, ବୁଝିପାରିଲ ରିଙ୍କୁ? ହଁ, ବାସ୍, ଏବେ ଏମିତି ଟିକେ ପକାଇଦେବା। ଆଉ ଓହୋ, ବାଇଚାନ୍ସ ଏପଟ ଏରିଆକୁ କିଏ ଗୋଟେ ଏଇନା ଆସିବ, ସେ ଭାବିବ ଏରା ଶଳା ପଗଳା ଗୁଡ଼ା, ନହେଲେ ଶଳା ଦେଶୀ ମଦ ରୋଷେଇ କରୁଛନ୍ତି। ସିରିୟସଲି କହୁଛି, ସେୟା ହିଁ ସେ ଭାବିବ।
ରାତିରେ ଜଙ୍ଗଲ ଭିତରେ କ'ଣ ଚାଲିଛି?
କ'ଣ ଚାଲିଛି? ଭଲ ଲୋକ ଆଇଲେ ଠିକ୍ ଅଛି, ମଦୁଆ ଫଦୁଆ ଆଇଲେ ଯଦି ଭୟ ମାରିବେ ଆମକୁ, ତାପରେ ଆମ ଚିକେନ୍ ଫିକେନ୍ ଛଡ଼େଇ ନେଇ ଚାଖଣା କରିଦେବେ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଚିକେନର ଲୁକ୍ ଦେଖନ୍ତୁ। ବର୍ତ୍ତମାନ chicken mission complete, mission successful. ଆମର ଚିକେନ୍ ତ ଫାଇନାଲ୍ ହେଇଗଲା। ବର୍ତ୍ତମାନ ଚିକେନ୍ ସାଙ୍ଗରେ ଭାତଟା ହେବ। ଯେହେତୁ ଆମେ ଓଡ଼ିଆ ପୁରା ଦେଶୀ, ସେଥିପାଇଁ ପୁରା ଦେଶୀ ଚାଉଳ ଗୋଟେ ହେଇଛି। ହେଲା, ଦେଶୀ ଚାଉଳର ଗୋଟେ ଉଷୁନା ଭାତଟା ହେବ। ଦେଖନ୍ତୁ, ବସ୍ ଯାଅ। ବର୍ତ୍ତମାନ ଆମର ଚାଉଳ ଧୁଆଇକି ଆସିଗଲା। ଏଇଠି ଦେଖନ୍ତୁ, ଚାଉଳ ପୁରା ଯେଉଁ ନାଲି ଉଷୁନା ବଗଡ଼ା ଚାଉଳ ଯେଉଁଟା କୁହନ୍ତି, ଢିଙ୍କି କୁଟା ଚାଉଳ। ଭାଇ, ଭାରି କଷ୍ଟରେ ମିଳିଗଲା, କିନ୍ତୁ 70 ଟଙ୍କା ହେଲା କିଲୋ। ଯଦି ସେଇଭଳିଆ ଭାତଟା ହେଲା, ଯେଉଁ ଭାତ ଯେମିତି ହେବା କଥା, ତାହେଲେ ମୁଁ ତାଙ୍କୁ କହିକି ଆଇଛି, ଆଉ ଭାତ ଆଉ ଚାଉଳ ତକ ମୁଁ କିଣି ନେଇଯିବି। ଆଉ ଏଇ ଆଳୁଟା ପଡ଼ିଲା, ଟିକେ ଆଳୁ ଭର୍ତ୍ତାଟା ହେବ, କାରଣ ବିରାହୀ ଆମର ଯିଏ ଅଛନ୍ତି, ସିଏ ଆଇଁଷ ଫାଇଁଷ ଖାଆନ୍ତିନି। ତାଙ୍କର କେବଳ ଆଳୁ, ଦହି ଏଇସବୁ ଜିନିଷ ଖାଇ ସର୍ଭାଇଭ୍ କରୁଛନ୍ତି। ଆଉ କେମିତି ସର୍ଭାଇଭ୍ କରୁଛନ୍ତି ଗଡ୍ ନୋଜ୍। ଏବେ ଆମର ବସିଗଲା ଭାତ, ଏବେ ଛାଡ଼ିଦିଅ, ଚାଲ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ଭାତ ଅଲମୋଷ୍ଟ ପୁରା କମ୍ପ୍ଲିଟ୍। ଏବେ ଟିକେ ଚେକ୍ କରିଦେବା। ଓହୋ ଭାଇ, ମଖନ ହେଇଯାଇଛି ଭାତ ପୁରା।
ପୁରା ମଖନ।
ଏଇଟା କ'ଣ କୁହନ୍ତି, ବଗଡ଼ା ଚାଉଳ ଭାତର ଯେଉଁ ପେଜଟା, ତାକୁ ବି ପିଇ ଦିଅନ୍ତି, କ'ଣ ବଳ ହେବ ବୋଲି। କିଛି ଅସୁବିଧା ନାହିଁ।
ଷଣ୍ଢର ତାକତ।
ହୁଁ।
ଷଣ୍ଢର ତାକତ।
ଷଣ୍ଢ ତାକତ ଆସିବ ମାନେ?
ବୁଲର ଯୋଉ ତାକତ, ତାକତ ମଣିଷରେ ଅଛି।
ହଁ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଆମର ଭାତ, ଉଷୁନା ଚାଉଳ ଯେଉଁ ବଗଡ଼ା, ନାଲି ବଗଡ଼ା ଉଷୁନା ଚାଉଳ ଭାତ ହେଇଗଲା। କିନ୍ତୁ ତା ଭିତରେ ଗୋଟେ ଟ୍ରାଜେଡ଼ି ଆମ ସାଙ୍ଗରେ ହେଲା। ଆମେ ଯେତେବେଳେ ଚିକେନଟା କଷିକି ନେଇ ଥୋଇଲୁ, ତା ଭିତରେ କିଛି ଲୋକ ଟର୍ଚ ଫର୍ଚ ବୁଲେଇଲେ, କାରଣ ଏଇ ଜାଗାକୁ କେହି ଆସନ୍ତିନି। ସେଇଥିପାଇଁ ମୁଁ କାହାକୁ ଡିଷ୍ଟର୍ବ କରିବିନି ବୋଲି ସେମିତିଆ ଜାଗା ହିଁ ଚୁଜ୍ କରେ। ଆଉ ସେଇଥିପାଇଁକା ମୁଁ ଏଇ ଜାଗାକୁ ଆସିଥିଲି। ଏଇ ଜାଗାରେ ମୁଁ ମାଛ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଦେଖିଥିବେ ମାଛ ତରକାରୀର। ଭାଇ, ଆଜି ଯେଉଁ ଆସିଲି, ହଠାତ୍ ସଡନଲି ଦେଖିଲା ବେଳକୁ ଭାଇ ଦୁଇ ତିନି ଜଣ ଆସି ଟର୍ଚ ଫର୍ଚ ପକେଇଲେ। ଟର୍ଚ ଫର୍ଚ ପକେଇଲା ଯେତେବେଳେ ମୋତେ ଲାଗିଲା ଦେର୍ is something ରଙ୍ଗ। ମୁଁ ସାଙ୍ଗେ ସାଙ୍ଗେ ରିଙ୍କୁକୁ ବି କହିଲି, ବୀରା ଭାଇକି ବି କହିଲି। ମୁଁ କହିଲି, ଭାଇ, ଟର୍ଚ ପଡ଼ିଲା, କିଛି ଗୋଟେ ହେବ ହେଲା। ମୁଁ ଭାବିଥିଲି ସେମାନେ ସେଇ ଲୋକାଲ ଲୋକ କିଛି ଡକାଡକି ଆସିକି ମେ ବି ଆମକୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି, କାଳେ ବାହାର ଲୋକ ଆସିଛନ୍ତି କ'ଣ ଭାବିକି କରିପାରନ୍ତି। ତାପରେ ଭାଇ, ମୁଁ ଜାଣିନଥିଲି ସେମାନେ 112କୁ ଫୋନ୍ କରିଦେଇଛନ୍ତି। ହେଲା, 112କୁ ଫୋନ୍ କରିକି ଯେଉଁ ଯେଉଁ ଡିସ୍କ୍ରିପ୍ସନ୍ ଦେଇଛନ୍ତି, ମାନେ ବିଶ୍ୱାସ କରିବେନି, PCR ଭାଇ ୱିଦିନ୍ 20 ମିନିଟ୍, 20 ମିନିଟ୍ ବି ନୁହଁ, 15 ମିନିଟ୍ ଭିତରେ ଭାଇ PCR ଆସି ପହଞ୍ଚି ଯାଇଛି। ମାନେ ସେମାନେ ଯାଇଥିବେ, ମୁଁ କଥାବାର୍ତ୍ତା ଭିତରେ ଭାଇ PCR ଆସି ପହଞ୍ଚିଗଲା। ମାନେ ଭାବନ୍ତୁ କେଉଁ ଭଳିଆ ସିନ୍ ହେଇଥିବ। ଭାଇ, ମୁଁ ଡରିଗଲି ଆକ୍ଚୁଆଲି। ଆମେ ଭାଇ ମାନେ କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଜିରୋ, ତ ସେଥିପାଇଁ ହଠାତ୍ PCR ପଳେଇଲା ମାନେ ତ ଲାଗିବ ସେମିତି। ଆଉ ପୁଣି ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାକୁ ତ ମଣିଷ ଆସୁନାହାନ୍ତି, PCR କାହିଁ ଆସିବ ଏଠିକି? ନଈ ପଠା ମଶାଣି ଭଲ ମନ୍ଦ କାହିଁ ଆସିବ? ତ କ'ଣ କ'ଣ ମୁଁ ଭାବି ଦେଇଥିଲି ଭାଇ, ତା ଭିତରେ ସେ ଆସିକି, thank ଗଡ଼୍, ଭଗବାନଙ୍କ ଆଶୀର୍ବାଦ କୁହନ୍ତୁ, ଆପଣମାନଙ୍କ ଭଲ ପାଇବା କୁହନ୍ତୁ, ଆଉ ମୁଁ କିଛି ପୁଣ୍ୟ କାମ କରିଛି, ମୋତେ ଲୋକ କିଛି ଅଳ୍ପ ବହୁତ ଜାଣିଛନ୍ତି। ତା ଭିତରେ ମୋତେ କ୍ରସ୍ କୋଶ୍ଚିନ୍ ଭାଇ ଭୟଙ୍କର ପୁରା ଚେକ୍ ଚାକ୍ କଲେ ଆସିକି ଭୟଙ୍କର, କ'ଣ ଚାଲିଛି ଏଠି, ଖାଲି ରୋଷେଇ ଚାଲିଛି ନା କ'ଣ ଚାଲିଛି, ହେଲା, ସବୁ ପୁରା ଚେକ୍ ଚାକ୍ କଲେ। ତା ଭିତରେ ଜଣେ ଭାଇ ଥିଲେ, ଦୁଇ ଜଣ ଭାଇ ଥିଲେ, ଯିଏକି ମୋତେ ଜାଣିଛନ୍ତି। ହଁ, ଗୋଟେ ଏକ୍ସପିରିଏନ୍ସ ଆଉ। କିନ୍ତୁ ମାନେ ଏଇ ଲେବୁଲ୍ର ମୋ ନାଁରେ କମ୍ପ୍ଲେନ୍ କରାହେଇଛି, ମାନେ ଆମ ନାଁରେ ଏଇ ଆଜି ଏଇ ସିଚୁଏସନ୍ରେ, ମାନେ ସେ ତାଙ୍କୁ ଫୋନ୍ କରିବାକୁ ପଡ଼ିଲା ଯେ ଏଭ୍ରିଥିଙ୍ଗ ଅଣ୍ଡର କଣ୍ଟ୍ରୋଲ୍। ଆଉ ପ୍ରଥମ ଥର ମୋ ଜୀବନରେ ଆଜି ପର୍ଯ୍ୟନ୍ତ, ମୁଁ 2006 ମସିହା ସାପ ଧରିଲିଣି ବାହାରେ, ପାଖାପାଖି 2006 ମସିହାରେ ମୁଁ ବାହାରେ ବୁଲୁଛି, ଆଜି ମୋ ବେଗ୍ ଚେକ୍ ହେଇନଥିଲା। ମୁଁ ବେଗ୍ ବି ଚେକ୍ କଲେ। ସେଇଟା ମୁଁ ରେସ୍ପେକ୍ଟ ଦେଉଛି, ସେଇଟା ଭଲ ହେଲା। ଭାଇ, ଲୋକ କେଉଁ କେଉଁ ଭଳିଆ ଅଛନ୍ତି ବୁଝିପାରୁଥ। ତ ଚାଲ, ଚିକେନଟା ସେଇଭଳିଆ ଯଦି ନ ହେଇଥିବ ନା, ଭାରି ବାଧିବ ଭାଇ। ଭାଇ, ସେ ଚାଉଳ ତାକୁ ମୁଁ କହିକି ଆଇଛି, ଏ ଚାଉଳ ତକ ସବୁ ଯାକ ମୋର, ବାଣ୍ଟି ଦେବା ତ ଆଉ ପଚାରିବିନି ତମର କେତେ ଦରକାର, ତାର କେତେ ଦରକାର, ମୁଁ ସେଟା ପଚାରିବିନି। ବର୍ତ୍ତମାନ ଚିକେନ୍ ପାଳି ଭାଇ, ଚିକେନ୍ ପୁରା ଗଣ୍ଡଗୋଳ ହେଇଯାଇଛି, ଗଣ୍ଡଗୋଳ।
ଯାହା ବାସ୍ନା ହେଉଛି।
ବଢ଼ିଆ ବାସ୍ନା, ସତରେ ଭଲ ବାସ୍ନା।
ତ ଭାଇ ଦେଖନ୍ତୁ, ମଟନ୍ ଦେହରେ ଏ ଲଙ୍କା କିଛି ନଥିଲା, କିନ୍ତୁ ଲଙ୍କା ଦେହରେ ଅଛି, କାରଣ ହଁ, ଚିକେନର ଅକାତ ଯେତିକି ସେ ସେଇ ହିସାବରେ ହେଇଥିବ। ଭାଇ, ବାସ୍ନା ପୁରା ଖତରନାକ ବାସ୍ନା ହେଉଛି ଭାଇ।
ରାଗଟା କମିଗଲା ଦହି ପକେଇବା। ମୁଁ ଆଳୁଟା ବଢ଼ିଆ ଏନ୍ଜୟ କରୁଛି।
ତମେ ଆଳୁ ଏନ୍ଜୟ କର, ଆମେ ଏଠି ଚିକେନ୍ ଏନ୍ଜୟ କରୁଛୁ। ଭାଇ, ଚିକେନଟା ପୁରା ଖତରନାକ ହେଇଛି ଭାଇ। ମାନେ ଏକ୍ସପେରିମେଣ୍ଟ ତ ଥିଲା ଭାଇ, ଅନଏକ୍ସପେକ୍ଟେଡ଼ ଯେଉଁଭଳିଆ ଟେଷ୍ଟ ଅଛି ନା ଭାଇ। Leg piece.
Leg piece.
ଓ, ମାନେ ବିଶ୍ୱାସ କରନ୍ତୁ, ଏ ଲଙ୍କା ତାଙ୍କର ସେପଟାକୁ ଲାଲ ବାଦଶାହ କୁହନ୍ତି, କିନ୍ତୁ ଲଙ୍କା ଥରେ ଆପଣ ଆଣିକି ଖାଇଦେବେ ନା, ଆପଣ ବୁଝିବେ ଏ ଲଙ୍କାର ସିନ୍ କ'ଣ। ଲୁଣ, ମସଲା ମସଲି ସବୁ ପୁରା ପରଫେକ୍ଟ ପାରିଛି। ମୋତେ କେଉଁଠି ନା କେଉଁଠି ଲାଗୁଛି ସେ ମଟନଟା ଯଦି ଏଇ ସେମ୍ ପ୍ରୋସେସରେ ବନେଇଥାନ୍ତା ନା, ଆହୁରି ବଢ଼ିଆ ହେଇଥାନ୍ତା।
ସୁପର।
ମୋତେ ତ ମଜା ଆସିଗଲା ସିରିୟସଲି।
ଭାଇ, ଯେଉଁ ଲଙ୍କା ଆଉ ତାର ଫ୍ଲେଭର ଆକ୍ଚୁଆଲି ଅଲଗା ଆସୁଛି ବହୁତ।
ସେଇଟା ଖେଳ, ସେଇଟା ଫିଲ୍ମ।
ବେଶୀ ରାଗ ନାହିଁ, ବେଶୀ ମସଲିଆ ନାହିଁ। ଇଏ ତ ଭାଇ ଲେଗ୍ ପିସ୍ ପୁରା ଲଲିପପ୍ ଭଳିଆ ହେଇଯାଇଛି, କିନ୍ତୁ କଲର୍ ଆଉ ଆଗ ଖାଇବି।
ବହି ଗୁଣ୍ଡ ତ।
ସୁପର ସେ ବି ଉପର।
ତମେ ଆଜି ଦେଇଛ, ଭୂତକୁ ଦେଇଛ ଖାଇବାକୁ?
ଖାଇବା ଆମ ପାଖରୁ ଖାଲି ଯାହା କରିବ, ଆଉ କ'ଣ କରିବା? କିନ୍ତୁ ଯାହା ହେଇଛି ଭାଇ, ତାଙ୍କୁ ଦେବା ପାଇଁ ବୋଧେ।
ଠିକ୍ ଅଛି, ଠିକ୍ ଅଛି, ଆମେ ସିଆଡ଼କୁ ଯିବାନି। ରେଡ଼ି ତ?
ହୁଁ, ପରଫେକ୍ଟ।
ଲଙ୍କା ଗୋଟେ ଖାଇଲ, ଲଙ୍କା ଲଙ୍କା ସେ ଏଇଟା ଫୋପାଡ଼ି ଦେଲ।
ଏଇଟା ଲଙ୍କା ନୁହଁ ତ?
ଏଇଟା ଲଙ୍କାଟା, ଏଇଟା ଲଙ୍କାଟାରେ ଭାଇ, ଯଦି ନ ଖାଇବ ମତେ ଦେଇଦେ ଲଙ୍କାଟା। ସେ ଗୋଟେ ଲଙ୍କାଟା ଚିକେନ୍ ଆଉ ଭାତ ସାଙ୍ଗରେ ମିଶେଇକି ଖାଅ। ସେ ଲଙ୍କାଟାକୁ ଚିକେନ୍ ସାଙ୍ଗରେ ଭାତ, ଚିକେନ୍ ଟିକେ ନିଅ।
ଅଛି ଏଥିରେ ଭାଇ।
ହଁ, ଚିକେନ୍ ଟିକେ ନିଅ, ଭଲ ଭଲସେ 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 ଚିକେନ୍ ଖଣ୍ଡେ ନିଅ।
ଓ, ଖାଇବାର ଗୋଟେ ପ୍ରୋସେସ୍ ଅଛି ବୋଧେ।
ଆଉ ଚବା, ଭଲସେ ଭଲସେ ଚବା। ସେ ଲଙ୍କାର ଫ୍ଲେଭରଟା କେମିତି ଆସୁଛି ମତେ କୁହ।
ଭାଇ, ନ ଜାଣିଥିଲେ ୟାକୁ ଫୋପାଡ଼ି ଦେଇଥାନ୍ତି କ'ଣ ବୋଲି ଭାବି।
ଫୋପାଡ଼ି ଦେଉଥିଲ ତ?
ହୁଁ।
ଲଙ୍କାର ସାରା ଗେମ୍ ହେଲା। ଏଇଠି ଗୋଟେ ଲୋକ ଦେଖ, ଏଠି ଆଳୁ ଭର୍ତ୍ତା, କାନ୍ଦା ଲସୁଣ ପାଉଡର ପକେଇକି ଆଳୁ ଭର୍ତ୍ତା ଖାଇକି, ଭାତ ଖାଇକି।
I am happy with my meal.
କିଛି ଲୋକ କହିଥିଲେ ଯେ କ'ଣ ସେ ପନିର, ତମେ ଟିକେ ପନିର ନେଇଯାଇଥାନ୍ତ।
ମୁଁ ପସନ୍ଦ କରେ ନା ପନିର ବଗେରା, though I am heart patient. ମୋତେ ତେଲିଆ ଜିନିଷ ଭଲ ଲାଗେ ନା। ମୁଁ ପିଲାବେଳୁ ବି କେବେ ଖାଇନି। ଆଉ ମୁଁ ଆଳୁ ଭର୍ତ୍ତା, ଦେଶୀ ଜିନିଷ ବହୁତ ଏନ୍ଜୟ କରେ। ଆଜିର ରାଇସ୍ଟା ବହୁତ ଭଲ ଥିଲା। ବଏଲ୍ ରାଇସ୍ର କ୍ୱାଲିଟି ରାଇସ୍ 70 ଟଙ୍କା ନେଲା। ସିଏ ତାକୁ ବ୍ୟାଖ୍ୟା କଲା କି ଏ ରାଇସ୍ଟା ଫୁଟିଲା ପରେ ବଢ଼ିଆ ସଫ୍ଟ ହେବ। ଆଉ ସତରେ ସେ ଚାଉଳର ସ୍ୱାଦ ଥିଲା ଆଉ ମୁଁ ଏନ୍ଜୟ କଲି। Yes, it was a very good feast at the moment and today we have enjoyed a lot.
କ'ଣ ସିଝିଛି ପରଫେକ୍ଟ ପୁରା।
ବଗଡ଼ା ଚାଉଳ ସହିତ।
ଓହୋ।
ବାସ୍ନା ଅଲଗା, ଫ୍ଲେଭର ଅଲଗା, ସବୁ ଅଲଗା।
ଲଙ୍କାଟା ପୁରା ଟାଙ୍ଗି ଫ୍ଲେଭର ଅଛି, ଗୋଟେ ଖଟା ଖଟା ଲାଗୁଛି ଲଙ୍କାଟା ସେଇଥିରେ ସିନ୍, କାରଣ ସେଇଟା ମଟନ୍ ସିଝି ନଥାନ୍ତା ନହେଲେ। ୱାଓ।
ଏଥର ଭାଇ ଯାହା କରିବା, ମଥାନି ଲଙ୍କା ମଗେଇବା। ବେଶୀ ରାଗ ନାହିଁ, କିନ୍ତୁ ଫ୍ଲେଭର ବହୁତ।
ମଥାନିଆରେ ମଟନ୍ ହେଇଗଲା, ଚିକେନ୍ ହେଇଗଲା, ମାଛଟା ହେଇନି, ମାଛଟା କରିବା ହେଇନି। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀ ମାନେ, ଫାଇନାଲ୍ ହେଇଗଲା ଆମର ଖାଇବା କମ୍ପ୍ଲିଟ୍। ଖାଇବା ପୁରା ଜବରଦସ୍ତ ଥିଲା। ମୁଁ ଯାହା ଭାବିଥିଲି, ମାନେ ଏଇଟା ଏକ୍ସପେରିମେଣ୍ଟ ହିଁ ଆମେ କରୁଥିଲୁ ତ ଭାଇ, ଏତେ ବଢ଼ିଆ ଚିକେନ୍ ରିଙ୍କୁ ହେଇଥିଲା ନା ହେଇନଥିଲା?
ବୋବାଲ ହେଇଥିଲା ଭାଇ।
ହେଲା ଭାଇ, ମୁଁ ବି ଭାବିନଥିଲି ଏତେ ବଢ଼ିଆ ହେବ ବୋଲି। ହେଲା, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯାହା ଯାହା ପକେଇଛି ଆପଣଙ୍କ ଆଗରେ ହିଁ ପକେଇଛି ଆଉ ଗ୍ରାମ ଅନୁସାରେ ବି କହିଛି। ଆପଣ ଥରେ ଟ୍ରାଏ କରନ୍ତୁ ଭାଇ, ପୁରା ଅସମ୍ ଟେଷ୍ଟ ହେଇଥିଲା। କିନ୍ତୁ ହଁ, ଯେତେବେଳେ ମଥାନିଆ ପକେଇବେ, ଟିକେ କଞ୍ଚା ଲଙ୍କା ଦେଖିକି ପକେଇବେ। ମଟନ୍ ସେଦିନ ଏତେ ରାଗ ଲାଗିନଥିଲା, ଏବେ ବି ଏତେ ରାଗ ଲାଗିନି, କିନ୍ତୁ ଫିର୍ ବି କେଉଁଠି ନା କେଉଁଠି ଟିକେ ମୁହଁ ଫୁହଁ ଜଳୁଛି। ଆଉ ଆଜି ଦିନର ସେକେଣ୍ଡ ଟାଇମ୍ ଭାଇ PCR, ଏ ଜାଗାକୁ ମୁଁ ଆଉ କେବେ ଆସିବିନି। ବହୁତ ଭୁଲଭାଲ ହେଇଗଲା ଆଜି, ମାନେ ଆଜି ଟାଇମ୍ ଖରାପ ଭାବନ୍ତୁ ଆପଣମାନେ ଆଉ ହେଲା। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ବେଶୀ ଭଲ ଲାଗି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। PCR ସେପଟେ ଯାଉଛି, ଦେଖିଦିଅ।